ମନ୍ଦିର ବେଢ଼ାକୁ ଯାଇ ମୁଣ୍ଡିଆଟି ମାରି ଆସୁ ଆସୁ ତୁମେ ଏମିତି ଛାନିଆ ହେଇ ପଡୁଛ। ଇଚ୍ଛା ତ ହଉଥିଲା ଭାଗବତ ଗୋସାଇ ମନ୍ଦିରକୁ ଯାଇ ଟିକେ ଦର୍ଶନ କରି ଆସିବା ପାଇଁ।
ଆରେ ତତେ ମୁଁ କେତେ ଥର ମନା କରିଛି, ସେ ଭାଗବତ ଗୋସାଇ ମନ୍ଦିରକୁ ଯିବା ପାଇଁ ଆମକୁ ମନା।
କାହିଁକି ମନ୍ଦିର ଯାଇପାରିବିନି? ଆମେ କଣ ମଣିଷ ନୁହଁ ନା କଣ? ନା ମନ୍ଦିର ଭିତରକୁ ଯାଇ ଭାଗବତ ଗୋସାଇକୁ ଦର୍ଶନ କଲେ ଭାଗବତ ଗୋସାଇ ମନ୍ଦିର ଛାଡି କୁଆଡେ ପଳେଇ ଯିବେ?
ଏ ଚୈତି, ତୁ ପଦ ପାଠ ପଢିଛୁ ବୋଲି ପଦେ କଥା କହିଲେ ପାଞ୍ଚ ପଦ କଥା କହୁଛୁ ନାଇଁ? ହ୍ୟାଲୋ ଏ ହ୍ୟାଲୋ, ଆମେ ତ ଅଛୁଆଁ ମଣିଷ। ଆମେ ଯଦି ମନ୍ଦିରକୁ ଯିବା ପାପ ଲାଗିବ। ଭାଗବତ ଗୋସାଇ ଆମକୁ ଅଭିଶାପ ଦେବେ। ତାଙ୍କର ବଡ ସାନ୍ତେ, ବଡ ପଣ୍ଡା ସାନ୍ତେ ମନ୍ଦିର ପ୍ରତିଷ୍ଠା କରିବେ, ଆମକୁ ନିଆଁ ପାଣି ଅଟଳ କରିଦେବ ଆଉ ମନ୍ଦିରଟା ଅପବିତ୍ର ହେଇଯିବ।
ହଁ, ଆମେ ମନ୍ଦିର ଛୁଇଁଲେ ଯଦି ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡ଼ିଆ ନେଇଥିଲେ କେମିତି? ଭକ୍ତ ସାଲବେଗଙ୍କ ପାଇଁ ନନ୍ଦିଘୋଷଟା ଅଟକି ଗଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ବି ନଥାଏ।
ଆରେ, ମୁଁ ତତେ ମୁଣ୍ଡିଆ ମାରୁଛି, ତତେ ମୁଁ ଆଉ ଜମା ଯୁକ୍ତିରେ ପାରିବିନି ହେଲା।